ଦିନେ ପ୍ରଶାସନ ବିରୋଧରେ ଲଢୁଥିଲେ, ଏବେ ଖୋଦ୍ ପ୍ରଶାସନିକ ବ୍ୟବସ୍ଥାରେ ସାମିଲ ହେଲେ। ପୂର୍ବରୁ ନିଜ ପାଇଁ ସଂଗ୍ରାମ କରୁଥିଲେ, ଏବେ ଜନତାଙ୍କ ପ୍ରତିନିଧିତ୍ୱ କରିବେ। 20 ନଭେମ୍ବର 2020 ସମ୍ବଲପୁର ରେଙ୍ଗାଳି ତହସିଲ କାର୍ଯ୍ୟାଳୟରେ ହଠାତ୍ ଲାଗିଯାଇଥିଲା ନିଆଁ। କେହି କିଛି ବୁଝିବା ପୂର୍ବରୁ ପୋଡ଼ି ପାଉଁଶ ହୋଇଯାଇଥିଲା ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଘଟଣା କ'ଣ ଖୋଳତାଡ଼ ହେବା ପୂର୍ବରୁ ସାମ୍ନାକୁ ଆସିଥିଲା ଏହି ଯୁବକଙ୍କ ଭିଡିଓ। ଆଉ ଇଏ ବର୍ତ୍ତମାନର ଦୃଶ୍ୟ। ସମ୍ବଲପୁର ଘିଚିମୁରା ପଞ୍ଚାୟତର ନୂଆ ସରପଞ୍ଚ ରାଜୀବ କିଷାନ ନିଜ ଅଞ୍ଚଳରେ ଯୁବ ନେତା। ରେଙ୍ଗାଳି ତହସିଲରେ ନିଆଁ ରାଜୀବ ହିଁ ଲଗାଇଥିଲେ, ଆଉ ଏବେ ସେ ବନିଛନ୍ତି ସରପଞ୍ଚ।
କିଛି ଦୁର୍ବୃତ୍ତ ମୋର୍ ଜମିକେ ଫଲଜରି କରିକିରି ବିକ୍ରି କରିଦେଇଥିଲେ। ମୁଇଁ ପ୍ରଶାସନକୁ ବାରମ୍ବାର ଜଣାଲି, ଏନ୍ତାକି ବିଧାୟିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଏନ୍ତା କୌଣସି ଜାଗା ନିନ କି ମୁଇଁ ଯାହାର ପାଖକେ ନି ଯାଇ। ଯେତେବେଲେ ସବୁଆଡ଼େ ନିରାଶ ହେଲି, ମୁଇଁ ବାଧ୍ୟ ହେଇକରି କଦମଟା ଉଠେଇଥିଲି। ମୋର୍ ଉପରେ ଯେନ୍ ଜିନିଷଟା ଘଟିଯାଇଛେ, ଇ ଜିନିଷଟା ଭବିଷ୍ୟତରେ ଆଉ କୌଣସି ଲୋକର ଉପରେ ନି ଘଟୁ ବୋଲି ମୁଇଁ ଏଇ କାଣ୍ଡଟା ରଚିଥିଲି।
ତାଙ୍କ ପ୍ରଚାର ସିଏ ବି ତ ଚଲେଇଥିଲେ, କିନ୍ତୁ ଆମେ ଆମ ପ୍ରଚାରରେ ଆମେ କେବେ ଅବହେଳା କରୁନୁ। ଯେତିକି ଆମର ମାନେ ୟଙ୍ଗ ମାସ୍ ଆମର ସମସ୍ତେ ଲାଗିଥିଲୁ ଯେ ଆମେ ଯେଉଁ କାମରେ ବି ଆମେ ରାଜୀବ ଭାଇଙ୍କୁ ଛିଡ଼ା କରିଛୁ, ସେଇଟା ଆମର ମାନେ ସକ୍ସେସଫୁଲ୍ ନ କରିବା ଯାଏ ଆମେ ହାର ମାନିବୁନି।
ଜମି ବିବାଦରେ ଫସିଥିବା ରାଜୀବ ପ୍ରଶାସନିକ ବ୍ୟବସ୍ଥାରେ ଅତିଷ୍ଠ ହୋଇ ଚରମ ପଦକ୍ଷେପ ନେଇଥିଲେ। ନିଜେ ଯେଉଁ ସମସ୍ୟାରେ ଜର୍ଜରିତ ହୋଇଥିଲେ, ସେଥିରୁ ଯେପରି ଆଉ କେହି ନ ପେଶି ହେବେ, ସେଥିପାଇଁ ସେ ନିର୍ବାଚନକୁ ଓହ୍ଲାଇଥିଲେ। ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ବିକାଶର ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ବିଶ୍ୱାସ କରି ଲୋକେ ଅନେକ ବଡ଼ ନେତାଙ୍କୁ ପଛରେ ପକାଇ ରାଜୀବଙ୍କୁ ଭୋଟ ଦେଇଛନ୍ତି।
ଆମର ଏରିଆରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ଇ ଜିନିଷ ଗୁଡ଼ା ବହୁତ ମାତ୍ରାରେ ବଢ଼ିଯାଇଛେ। ଇ ଅନ୍ୟାୟ, ଅତ୍ୟାଚାର ଏବଂ ଦୁର୍ନୀତିକେ ରୋକବାର୍ ଲାଗି ଆମର୍ ଗାଁ ବେଲେ ଏଥର ମୋତେ ସରପଞ୍ଚରେ ଖାଡ଼ା କରିଛନ୍। ଏଥିର୍ଲାଗି ସେମାନେ ମୋତେ ସରପଞ୍ଚରେ ଖାଡ଼ା କରିଛନ୍ କି।
ରାଜୀବ ଏବେ ଖୋଦ୍ ସରପଞ୍ଚ। ବିଧି ବ୍ୟବସ୍ଥା ଭିତରେ ଲୋକଙ୍କ ସମସ୍ୟା ସମାଧାନ ତାଙ୍କର ହେବ ପ୍ରାଥମିକତା।
ନ୍ୟାୟ ପାଇଁ ବର୍ଷ ବର୍ଷର ଲଢ଼େଇ, ଆଉ ସରକାରୀ ବିଧି ବ୍ୟବସ୍ଥାରୁ ନ୍ୟାୟ ନ ପାଇବା ପରେ ଆରମ୍ଭ ହେଲା ସଂଘର୍ଷ, ଆଉ ସଂଘର୍ଷରୁ ସେ ବନିଗଲେ ସରପଞ୍ଚ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।